ଅଲିମ୍ପିକରେ ଭାରତର ଗୌରବ ବଢ଼ାଇଛି ହକି। ଉଭୟ ପୁରୁଷ ଓ ମହିଳା ଦଳର ଉଚ୍ଚକୋଟୀର ପ୍ରଦର୍ଶନ ପୁରା ଦେଶବାସୀଙ୍କୁ କରିଛି ଉତ୍ସାହିତ। ଭାରତୀୟ ଦଳରେ ସାମିଲ ହୋଇ ଦମଦାର ପ୍ରଦର୍ଶନ କରିଥିବା ଚାରି ଓଡ଼ିଆ ଖେଳାଳି ହକି ହବ୍ ଓଡ଼ିଶାର ଖ୍ୟାତିକୁ ଆହୁରି ବଢ଼ାଇଛନ୍ତି। ଅଲିମ୍ପିକ୍ସ ଖେଳି ଫେରିଥିବା ଚାରି ହକି ତାରକାଙ୍କୁ କଳିଙ୍ଗ ଷ୍ଟାଡିୟମରେ ଏକ ସ୍ୱତନ୍ତ୍ର ଉତ୍ସବରେ ସମ୍ବର୍ଦ୍ଧିତ କରିବା ସହିତ ଆର୍ଥିକ ପୁରସ୍କାର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅମିତ ରୋହିଦାସ ଓ ବୀରେନ୍ଦ୍ର ଲାକ୍ରାଙ୍କୁ 2.5 କୋଟି ଲେଖାଏଁ ପୁରସ୍କାର ରାଶି ପ୍ରଦାନ କରିବା ସହିତ ଦୁହିଁଙ୍କୁ ପୋଲିସ ଡିଏସ୍ପି ଚାକିରି ଦିଆଯିବ ବୋଲି ନବୀନ ଘୋଷଣା କରିଛନ୍ତି। ଆଉ ଦୀପଗ୍ରେସ୍ ଏକ୍କା ଏବଂ ନମିତା ଟପ୍ପୋଙ୍କୁ 50 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଅମିତ ରୋହିଦାସ, ବୀରେନ୍ଦ୍ର ଲାକ୍ରା, ଦୀପଗ୍ରେସ୍ ଏକ୍କା, ନମିତା ଟପ୍ପୋ ହକି ଷ୍ଟାରଙ୍କୁ ସମ୍ବର୍ଦ୍ଧନା, ଆର୍ଥିକ ପୁରସ୍କାର। ଟୋକିଓ ଅଲିମ୍ପିକ୍ସରେ ଦମଦାର ପ୍ରଦର୍ଶନ କରି ଓଡ଼ିଶା ଫେରିବା ପରେ ଚାରି ଓଡ଼ିଆ ହକି ଖେଳାଳିଙ୍କୁ କଳିଙ୍ଗ ଷ୍ଟାଡିୟମରେ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏକ ସ୍ୱତନ୍ତ୍ର ଉତ୍ସବରେ ବ୍ରୋଞ୍ଜ ବିଜେତା ଭାରତୀୟ ହକି ଦଳର ସଦସ୍ୟ ବୀରେନ୍ଦ୍ର ଓ ଅମିତଙ୍କୁ 2.5 କୋଟି ଲେଖାଏଁ ଆର୍ଥିକ ରାଶି ପ୍ରଦାନ କରିବା ସହ ଦୁହିଁଙ୍କୁ ପୋଲିସ ଡିଏସ୍ପି ପଦରେ ନିଯୁକ୍ତି ଦିଆଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଦୀପଗ୍ରେସ୍ ଓ ନମିତାଙ୍କୁ 50 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ରାଶି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଦୁହିଁଙ୍କୁ ହକି ଖେଳ ପାଇଁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଭାରତୀୟ ହକିକୁ ଶିଖରରେ ପହଞ୍ଚାଇବା ପାଇଁ ଓଡ଼ିଶା ସରକାର ଭିଡ଼ିଛନ୍ତି ଅଣ୍ଟା। ଉଭୟ ପୁରୁଷ ଓ ମହିଳା ହକି ଦଳର ପ୍ରାୟୋଜକ ରହିବା ସହ ରାଜ୍ୟରେ ଅନ୍ତର୍ଜାତୀୟ ସ୍ତରର ହକି ଭିତ୍ତିଭୂମି ସୃଷ୍ଟି କରୁଛନ୍ତି। ଅଲିମ୍ପିକ୍ସ ଖେଳି ଫେରିଥିବା ଓଡ଼ିଆ ହକି ଖେଳାଳିଙ୍କୁ ଆର୍ଥିକ ପ୍ରୋତ୍ସାହନ ସହ ଉଚ୍ଚ ପଦବୀରେ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ଏହା ଆଗକୁ ଆହୁରି ଭଲ ପ୍ରଦର୍ଶନ ପାଇଁ ପ୍ରେରଣା ଯୋଗାଇବ ବୋଲି କହିଛନ୍ତି ଅମିତ ଓ ବୀରେନ୍ଦ୍ର।
ବହୁତ ଖୁସି ଲାଗିଲା। ଆଜି ସିଏମ୍ ସାର୍ ଆସିକି ଆମକୁ ଫେଲିସିଟେଟ୍ କଲେ ଆଉ 2.5 କୋଟି ଟଙ୍କା ଦେଲେ। ବହୁତ ଖୁସି ଲାଗୁଛି। ଆଜିର ଦିନ ମୋମେଣ୍ଟଟା କେବେ ବି ଭୁଲି ପାରିବାନି। ଆଜି ଆମ ସହିତ କଥାବାର୍ତ୍ତା ବି ହେଲେ, ବହୁତ ଖୁସି ଲାଗିଲା ଆଉ ଶୁଭେଚ୍ଛା ଜଣେଇଲେ, ଆହୁରି ତମେ ଏମିତି ହିଁ ପରିଶ୍ରମ କରନ୍ତୁ କହିଲେ।
41 ବର୍ଷ ପରେ ଆମକୁ ବ୍ରୋଞ୍ଜ ମେଡ଼ାଲ ମିଳିଛି ଆଉ ବହୁତ ଖୁସି ଅଛି। ଆମେ ଚେଷ୍ଟା କରୁଥିଲୁ ଗୋଲ୍ଡ ମେଡ଼ାଲ ଆଣିବା ପାଇଁ, କିନ୍ତୁ ହେଇପାରିଲାନି। ତଥାପି ଆମେ ବ୍ରୋଞ୍ଜ ମେଡ଼ାଲ ନେଇକି ଆସିଲୁ ଆଉ ବହୁତ ଖୁସି ଲାଗୁଛି। ଆଉ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ସାର୍ଙ୍କୁ, ଯିଏକି ଆମ ହକିକୁ ଏତେ ଆଗକୁ ନେଇକି ଆସିଛନ୍ତି। ତାଙ୍କ ସପୋର୍ଟ ବହୁତ ରହିଛି ଆମ ଉପରେ ଆଉ ସେଇ ଦ୍ୱାରା ହିଁ ଆମେ ଆଜି ଏତେ ଉପରକୁ ଆସିପାରିଛୁ।
ଅମିତ ରୋହିଦାସ ଏବଂ ବୀରେନ୍ଦ୍ର ଲାକ୍ରା ଯେଉଁ ଦୁଇ ଜଣ କି ବ୍ରୋଞ୍ଜ ମେଡାଲ ଜିତିଛନ୍ତି, ସେମାନଙ୍କୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭବ୍ୟ ସମ୍ବର୍ଦ୍ଧନା ସହିତ ସ୍ୱାଗତ କରିଛନ୍ତି ଏବଂ ବିଶେଷ ଭାବରେ ସେହି ଦୁଇ ଜଣଙ୍କୁ 2 କୋଟି 50 ଲକ୍ଷ ଟଙ୍କା ଲେଖାଏଁ ଅର୍ଥରାଶି ଯୋଗାଇ ଦିଆଯାଇଛି ଏବଂ ତତ୍ସହିତ ମହିଳା ହକି ଟିମ୍ର ଦୁଇ ଜଣ ଖେଳାଳିଙ୍କୁ 50 ଲକ୍ଷ ଟଙ୍କା ଲେଖାଏଁ ଅର୍ଥରାଶି ସହିତ ସମ୍ମାନିତ କରାଯାଇଛି।
ଟୋକିଓ ଅଲିମ୍ପିକ୍ସରେ ପଦକରୁ ବଞ୍ଚିତ ହୋଇଥିଲେ ମଧ୍ୟ ଭାରତୀୟ ମହିଳା ହକି ଦଳ ପ୍ରଭାବୀ ପ୍ରଦର୍ଶନ କରି ଦେଶବାସୀଙ୍କ ମନ ଜିଣିପାରିଛି। ପ୍ରଥମ ଥର ପାଇଁ ଅଲିମ୍ପିକ୍ସରେ ସେମିରେ ପହଞ୍ଚି ଇତିହାସ ରଚିଛି ମହିଳା ଟିମ୍। ଯେଉଁ ଟିମ୍ରେ ସାମିଲ ହୋଇଥିବା ଦୁଇ ଓଡ଼ିଆ ତାରକା ଦୀପଗ୍ରେସ୍ ଏକ୍କା ଓ ନମିତା ଟପ୍ପୋଙ୍କୁ ଆର୍ଥିକ ପୁରସ୍କାର ଦେଇ ଦୁହିଁଙ୍କ ମନୋବଳ ବଢ଼ାଇଛନ୍ତି ମୁଖ୍ୟମନ୍ତ୍ରୀ।
ଆମକୁ ବହୁତ ଖୁସି ହେଲା और ଗୋଟେ ବହୁତ ମୋଟିଭେଟ୍ ବି ମିଳିଲା। ଯେମିତି ଆମର ସିଏମ୍ ସାର୍ ଅଛନ୍ତି, ଆମ ସ୍ପୋର୍ଟସକୁ ଏବଂ ଆମ ହକିକୁ ବହୁତ ଆଗେ ନେଇ ଆସୁଛନ୍ତି। ଆଶା କରେ ଏମିତି ହିଁ ଆପଣ ସପୋର୍ଟ କରୁଥାନ୍ତୁ ସାର୍। ଆମେ ନିଶ୍ଚୟ ଆଗେ ଭଲ ପରଫର୍ମାନ୍ସ ଦେବୁ ଆଉ ଭଲ କରିବୁ।
ମୁଖ୍ୟମନ୍ତ୍ରୀଙ୍କୁ କହିବି ବହୁତ ବହୁତ ଧନ୍ୟବାଦ। ଆମକୁ ହକିରେ ବହୁତ ସପୋର୍ଟ କରୁଛନ୍ତି ଆଉ ଏମିତି ଆଗକୁ ବଢ଼ାନ୍ତୁ ସପୋର୍ଟ କରିକି, ଆଉ ଆମେ ଆଉ ଚେଷ୍ଟା କରିବା ଆମେ।
ବିଶ୍ୱ ହକି ପାଇଁ ଓଡ଼ିଶା ସାଜିଛି ରୋଲ୍ ମଡେଲ। ରାଉରକେଲାରେ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ ନିର୍ମାଣ କରୁଛନ୍ତି ରାଜ୍ୟ ସରକାର। 2018 ପରେ 2023ରେ ଦ୍ୱିତୀୟ ଥର ପାଇଁ ହକି ବିଶ୍ୱକପ୍ ଆୟୋଜନ କରିବ ଓଡ଼ିଶା। ଏସବୁ ଭିତରେ ହକି ଖେଳାଳିଙ୍କୁ ପ୍ରୋତ୍ସାହନ ଦେଇ ଆଗାମୀ ପିଢ଼ିଙ୍କ ଭିତରେ ହକି ପାଇଁ ଉତ୍ସାହ ଭରି ଦେଇଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।